ବିଜେଡିର ଗୁମର ଖୋଲୁଛନ୍ତି ପାଟଶାଣୀ। ବାବାଙ୍କୁ ବିଜେପି ଦେବ କି ଗୁରୁ ଦାୟିତ୍ୱ? ବିଜେପିକୁ ଆପଣେଇ ନେଲେଣି ବାବା ପାଟଶାଣୀ। ଗଣତନ୍ତ୍ରରେ ଲୋକମତକୁ ସମ୍ମାନ ଦେଇ କାର୍ଯ୍ୟ କରୁଥିବା ପୂର୍ବତନ ବିଜେଡି ନେତା ପ୍ରସନ୍ନ ପାଟଶାଣୀ ଏବେ ଗେରୁଆ ଦଳରେ। ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ବିଜେଡିର ବରିଷ୍ଠ ନେତା ଥିବା ପ୍ରସନ୍ନ ପାଟଶାଣୀ ଏବେ ବିଜେପି ପାଇଁ ସୁନା ମୁଣ୍ଡା ସାଜିଛନ୍ତି। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରିଥିବା ବିଜେଡିକୁ ଆଜି ମହଙ୍ଗା ପଡ଼ିଛି। ଶଙ୍ଖ ଟିକେଟରୁ ଲଗାତାର ଭାବେ ନିର୍ବାଚନ ଲଢ଼ି ଜିତୁଥିବା ବାବା ପ୍ରସନ୍ନଙ୍କୁ ବିଜେଡି ଲଗାତାର ଭାବେ ଅଣଦେଖା କରିଆସୁଥିଲା, ଯାହା ଫଳସ୍ୱରୂପ ବାବା ଏବେ ଭାରତୀୟ ଜନତା ପାର୍ଟିରେ। ଶଙ୍ଖ ଭବନକୁ ବାଏ ବାଏ କହି ନୂଆ କରି କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟିରେ ବାବା ସାମିଲ ଥିଲେ। ତେବେ ବିଜେଡି ପ୍ରସନ୍ନଙ୍କୁ ପ୍ରଥମେ ରାଜ୍ୟସଭା, ଏହାପରେ ଲୋକସଭା ଓ ଶେଷରେ ବିଧାନସଭାର ଲୋଭ ଦେଖାଇ ଭୁଆଁ ବୁଲାଇ ଚାଲିଛି, କିନ୍ତୁ ଟିକେଟ୍ ଖଣ୍ଡେ ଦେଲା ନାହିଁ। ଯଦି ଆମେ ବାବା ପ୍ରସନ୍ନଙ୍କ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା, ଲଗାତାର ଭାବେ ସେ ଭୁବନେଶ୍ୱରରୁ ସାଂସଦ ହୋଇ ଆସୁଥିଲେ ଏବଂ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଆଉ ଏବେ ସେ ବିଜେପିକୁ ଯିବା ପରେ ଦଳରେ ତାଙ୍କୁ କେଉଁ ନେତୃତ୍ୱ ମିଳିବ ତାହାକୁ ନେଇ ଚର୍ଚ୍ଚା ରହିଛି। ଯଦି କହିବା, ବିଜେଡି ସରକାରର ପତନ ଘଟିଥିବା ପରେ ବାବା ବିଜେପିରେ ଯୋଗ ଦେଇଥିଲେ। ନିର୍ବାଚନରେ ବିଜେପିକୁ ଜିତାଇବା ପରେ ବାବା କୌଣସି ପ୍ରକାର ସହଯୋଗ କରିନଥିବା ବେଳେ ତାଙ୍କୁ ଦଳରେ କେଉଁ ଦାୟିତ୍ୱ ଦିଆଯିବ ସେ ନେଇ ଚର୍ଚ୍ଚା ଚାଲିଛି। ବିଜେପି ସରକାର ହେବା ପଛରେ ଦଳର ଅନେକ ନେତାଙ୍କ ହାତ ରହିଛି। ତେବେ ସମସ୍ତଙ୍କୁ ଦଳ କେଉଁ ଦାୟିତ୍ୱ ଦେବ ତାହା ଉପରେ ନଜର ରହିଥିବା ବେଳେ ପ୍ରସନ୍ନ ପାଟଶାଣୀଙ୍କୁ କେଉଁ ଗୁରୁ ଦାୟିତ୍ୱ ଦେବ ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, Live Life Odia.